ମୁଁ ମୋର ସବୁ ଭାଇମାନଙ୍କୁ କହି ରଖିବି କି ଆପଣ ଭଲରେ ରୁହନ୍ତୁ। ବର୍ତ୍ତମାନ ଗୋଟେ କାମ କରୁଛନ୍ତି, ଭଲରେ ପଇସା କମାନ୍ତୁ। ବର୍ତ୍ତମାନ ଏମିତି ଚାହୁଁଛନ୍ତି କି ଭାଇମାନେ ଯେଉଁମାନେ ବାହାରେ କାମ କରୁଛନ୍ତି କି ମୁଁ ଗୋଟେ ଭଲ ଜାଗାରେ ରହିବି, ଭଲ ପଇସା କମେଇବି, ଭଲ ଗାଡ଼ି ଆଣିବି, ଭଲ ବହୁତ କିଛି କରିବି, କିନ୍ତୁ ସେ ଜିନିଷଟା ହେଇପାରୁନି। ଦୈବ ତାଙ୍କର କ'ଣ ଯେଉଁଟା ଭାବୁଛନ୍ତି ତାଙ୍କର ମୂଳରୁ କାଟି ଦେଉଛି, ହେଇପାରୁନି। ଯେମିତି ଏମିତି ଜାଗାରେ ରୁହ କି ଭଲ କାମ କର, ପଇସା ପତ୍ର ଭଲ କମାଅ, ସମସ୍ତଙ୍କଠୁ ପ୍ରଶଂସା ଘର ଲୋକଙ୍କଠୁ ଶୁଣ। ତାଠୁ ବଡ଼ କଥା ନାହିଁ। କିଏ କ'ଣ କହିବ ସେ କଥା ଗୁଲି ମାର, ତମେ ତମର ଏନ୍ଜୟ କରି ଚାଲ ବା ପଇସା କମେଇ ଚାଲ। ବର୍ତ୍ତମାନ ଏଇ ସମୟରେ ଯଦି ଆମେ ପଇସା ନ କମେଇବା, ଆମର ୟଙ୍ଗ ଟାଇମ୍ରେ ଆମର ସମୟ ଆଗକୁ ଆସିବନି। ତ ସେଇଥିପାଇଁ ଭାଇମାନେ ଯେତିକି ପାରୁଛ, ଆମର ଏବେ ବୟସ ସୀମା ଥାଉ ଥାଉ ପଇସାକୁ ବର୍ବାଦ ନ କରି ବା କିଛି ସମୟକୁ ନଷ୍ଟ ନ କରି, ସମୟ ହିଁ ବଳବାନ। ବର୍ତ୍ତମାନ ଆମେ ଯଦି ସମୟକୁ ଧରିକି ଚାଲିଥିବା କି କିଛି ପଇସା ଏ ସମୟରେ ସଞ୍ଚୟ କରିଦେଇଥିବା, ତ ଆମକୁ ଅସୁବିଧା ହେବନି ଆଗକୁ। ତ କିଛି ଭାଇ ହଁ କ'ଣ ପଇସା ଆସୁଛି, ପଇସା ତ ଏମିତି ଆସିବ ନା, ଆମେ ୟେସ୍ କରି ଉଡ଼େଇ ଦେଉଛେ, ଏଇଟା ଭାଇ ଠିକ୍ କଥା ନୁହଁ। ଆମେ ତ ଏମିତି ଉଡ଼େଇ ଦେଉଛେ, କିନ୍ତୁ ଦିନେ ଦିନେ ଆମ ପାଖରେ ଏମିତି ବି ଟଙ୍କାଟେ ବି ନଥାଏ, ବହୁତ ମୁସ୍କିଲ ହେଇଯାଏ। ସେଥିଲାଗି ଆପଣମାନଙ୍କୁ କହି ରଖିବି କି ଏସବୁ ଭୁଲ କରନ୍ତୁ ନାହିଁ କି ଆଗକୁ ଯେମିତି ସମୟ ବଳବାନ ଏବଂ ପଇସା ହିଁ ବଳବାନ। ସମୟ ଅଛି, ପଇସା ନାହିଁ, ପଇସା ଅଛି ସମୟ ନାହିଁ, ତ ଆମେ କିଛି କରିପାରିବାନି। ସେଥିଲାଗି ପଇସା କମିବାରେ ଲାଗି ରହିଲି। ଜୟ ଜଗନ୍ନାଥ।